ବଲିଉଡର ଭାଇଜାନ ସଲମାନ ଖାନ ଏବେ ଚୀନର ନିଦ ହଜେଇ ଦେଇଛନ୍ତି। ବ୍ୟାଟଲ ଅଫ୍ ଗଲୱାନର ଟିଜର ଆସୁ ଆସୁ ବେଜିଂରେ କମ୍ପନ ସୃଷ୍ଟି ହୋଇଛି। ଶହୀଦ କର୍ଣ୍ଣେଲ ସନ୍ତୋଷ ବାବୁଙ୍କ ବୀରତ୍ୱକୁ ପରଦାରେ ଦେଖି ଚୀନ ଏମିତି କିଛି କହିଛି, ଯାହା ଶୁଣିଲେ ଆପଣଙ୍କର ରକ୍ତ ଗରମ ହେଇଯିବ। ତେବେ ଆସନ୍ତୁ ଜାଣିବା କାହିଁକି ଏହି ସିନେମାକୁ ନେଇ ଚୀନ ଏତେ ଭୟଭୀତ ଏବଂ ଭାରତ ସରକାର ଏନେଇ କଣ ଜବାବ ଦେଇଛନ୍ତି। ଦୀର୍ଘ ଦିନର ଅପେକ୍ଷା ପରେ ଶେଷରେ ପ୍ରକାଶ ପାଇଛି ବହୁ ପ୍ରତୀକ୍ଷିତ ଭାରତୀୟ ଚଳଚ୍ଚିତ୍ର ବ୍ୟାଟଲ ଅଫ୍ ଗାଲୱାନର ଦମଦାର ଟିଜର। ଅପୂର୍ବ ଲାଖିଆଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଫିଲ୍ମରେ ବଲିଉଡର ଦବଙ୍ଗ ଷ୍ଟାର ସଲମାନ ଖାନ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ଏଥିରେ ସେ ଗଲୱାନ ଘାଟିର ବୀର ଯୋଦ୍ଧା ତଥା ଶହୀଦ କର୍ଣ୍ଣେଲ ବି ସନ୍ତୋଷ ବାବୁଙ୍କ ଚରିତ୍ରକୁ ଜୀବନ୍ତ କରିଛନ୍ତି। ଟିଜରଟି ରିଲିଜ ହେବା ମାତ୍ରେ ଭାରତରେ ଦେଶଭକ୍ତିର ଲହରୀ ଖେଳିଯାଇଛି, କିନ୍ତୁ ସୀମାପାରି ଚୀନରେ ଏହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏହି ସିନେମାକୁ କେନ୍ଦ୍ର କରି ଚୀନର ସରକାରୀ ନିୟନ୍ତ୍ରଣାଧୀନ ମିଡିଆ ଏବେ ଭାରତ ଉପରେ ବିଷ ଉଗାଳିବା ଆରମ୍ଭ କରିଦେଇଛି। ଚୀନର ପ୍ରଭାବଶାଳୀ ଖବରକାଗଜ ଗ୍ଲୋବାଲ ଟାଇମ୍ସ ଏକ ରିପୋର୍ଟ ପ୍ରକାଶ କରି ଦାବି କରିଛି ଯେ ଏହି ଚଳଚ୍ଚିତ୍ରରେ ଇତିହାସକୁ ବିକୃତ କରାଯାଇଛି। ସେମାନଙ୍କ ଅଭିଯୋଗ ହେଲା, ସିନେମାରେ ଯାହା ଦେଖାଯାଉଛି ତାହା ସତ୍ୟ ଘଟଣା ସହ ମେଳ ଖାଉନି ଏବଂ ଏହା କେବଳ ଭାରତର ଏକପାକ୍ଷୀୟ ଭାବନାକୁ ଦର୍ଶାଉଛି। ଚୀନର କହିବା କଥା ହେଲା, ବଲିଉଡ ଜାଣି ଶୁଣି ଭାରତରେ ଜାତୀୟତାବାଦୀ ଉତ୍ତେଜନା ସୃଷ୍ଟି କରିବା ପାଇଁ ଏଭଳି ସିନେମା ତିଆରି କରୁଛି। ସବୁଠାରୁ ଦୁଃଖଦାୟକ ଏବଂ କ୍ରୋଧର ବିଷୟ ହେଲା, ଚୀନ କେବଳ ସିନେମାକୁ ବିରୋଧ କରୁନି, ବରଂ ଶହୀଦ କର୍ଣ୍ଣେଲ ସନ୍ତୋଷ ବାବୁଙ୍କ ବୀରତ୍ୱ ଉପରେ ମଧ୍ୟ ଅପମାନଜନକ ଟିପ୍ପଣୀ ଦେଇଛି। 2020 ମସିହାରେ ଗଲୱାନ ସଂଘର୍ଷ ପାଇଁ ସେମାନେ ସମ୍ପୂର୍ଣ୍ଣ ଭାବରେ ଭାରତକୁ ଦାୟୀ କରିଛନ୍ତି ଏବଂ ଗଲୱାନ ଉପତ୍ୟକାକୁ ନିଜର ବୋଲି ଦାବି ଦୋହରାଇଛନ୍ତି। ଜଣେ ଶହୀଦ ଯବାନଙ୍କ ପ୍ରତି ଚୀନର ଏଭଳି ଅପମାନମୂଳକ ମନ୍ତବ୍ୟ ସମଗ୍ର ଭାରତ ବର୍ଷରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ସିନେମାର ବିଷୟବସ୍ତୁ କଥା ଯଦି କହିବା, ତେବେ ଏଥିରେ ଦେଖାଯାଇଛି କିପରି କର୍ଣ୍ଣେଲ ସନ୍ତୋଷ ବାବୁ ଦେଶର ସୀମା ସୁରକ୍ଷା ପାଇଁ ନିଜର ଜୀବନ ବଳିଦାନ ଦେଇଛନ୍ତି। ଚଳଚ୍ଚିତ୍ରରେ ଚିତ୍ରାଙ୍ଗଦା ସିଂ ମୁଖ୍ୟ ମହିଳା ଭୂମିକାରେ ଥିବାବେଳେ ଜେନ୍ ଶ, ଅଙ୍କୁର ଭାଟିଆ ଓ ବିପିନ ଭରଦ୍ୱାଜ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ନଜର ଆସିବେ। ଏହା କେବଳ ଏକ ସିନେମା ନୁହେଁ, ବରଂ 2020ର ସେଇ କାଳରାତ୍ରିର ଗାଥା, ଯେଉଁଠି ଆମ ଯବାନମାନେ ଚୀନକୁ କଡ଼ା ଜବାବ ଦେଇଥିଲେ। ଏହି ବିବାଦ ଭିତରେ ଭାରତ ସରକାର ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ସରକାରୀ ସୂତ୍ର ଅନୁସାରେ ଏହି ସିନେମା ସହ ସରକାରଙ୍କର କୌଣସି ପ୍ରତ୍ୟକ୍ଷ ସମ୍ପର୍କ ନାହିଁ। ଭାରତ ଏକ ଗଣତାନ୍ତ୍ରିକ ଦେଶ, ଏଠାରେ କଳାତ୍ମକ ସ୍ୱାଧୀନତା ରହିଛି। ନିର୍ମାତାମାନେ ସତ୍ୟ ଘଟଣା ଉପରେ ଆଧାରିତ ସିନେମା ତିଆରି କରିପାରିବେ। ଯଦି କାହାର ଏଥିରେ ଆପତ୍ତି ଥାଏ, ତେବେ ସେମାନେ ଆଧିକାରିକ ଭାବରେ ପ୍ରତିରକ୍ଷା ମନ୍ତ୍ରଣାଳୟ ସହ ଯୋଗାଯୋଗ କରିପାରିବେ। କିନ୍ତୁ ଗୋଟାଏ କଥା ସ୍ପଷ୍ଟ, ବଲିଉଡର ଏହି ସିନେମା ମାଧ୍ୟମରେ ଚୀନର ଅସଲ ଚେହେରା ପୁଣି ଥରେ ସାମ୍ନାକୁ ଆସିଛି। Bureau report, live life Odia.